ତ ଗାଇସ୍, ଫାଇନାଲି ଆଜି ଆମେ ଜଙ୍ଗଲକୁ ପଳେଇ ଆସିଛୁ ଭାଇମାନଙ୍କ ସହ, ସେଟା ବି ଚ୍ୟାଲେଞ୍ଜ କରିବାକୁ। ତ ଆଜିର ଚ୍ୟାଲେଞ୍ଜ ଅଛି, ଆଜି ଆମେ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିବୁ ଏଇ ଖରା ସିଜନରେ, ନା କ'ଣ କହୁଛ ଭାଇମାନେ? କରିବା ତ? ତ ଚାଲ କରିବା ଆଜି ପକ୍ଷୀମାନଙ୍କ ପାଇଁ ହେଲା। ଆଉ ପଶୁମାନଙ୍କ ପାଇଁ ଅଲରେଡ଼ି ଆମେ ବନେଇଛୁ ଛୋଟିଆ ଛୋଟିଆ ପଣ୍ଡ, ଯାହାକି ସେଇ ଭିଡ଼ିଓଟା ସମସ୍ତେ ଦେଖିଦେବ। ତ ଆଜି ଆମେ ବନାଉଛୁ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା ଟିକେ। ତ ଚାଲ ଷ୍ଟାର୍ଟ କରିବା, ଚାଲ। ନାଇଁ, ସେମିତି ନାହିଁ, ପୁରା ଟେକ୍। ହଁ, ସେମିତି ହେଇଗଲା।
ବଢିଆ ଅଛି ନା ଭାଇ?
ବଢ଼ିଆ ଅଛି, ବଢ଼ିଆ ଅଛି। ତ ଭାଇମାନେ ରେଡ଼ି କରିଦେଲ ନା?
ରେଡି।
ପୁରା ରେଡ଼ି?
ହଁ।
ତ ଗାଇସ୍, ଫାଇନାଲି ସବୁ କିଛି ରେଡ଼ି ହେଇସାରିଛି ନା? ରେଡ଼ି ହେଇସାରିଛି ନା ଭାଇ?
ହଁ, ରେଡି ହେଇସାରିଛି।
ତ ଯିବା ପାଣି ଆଣିତେ ପାଇଁ?
ପାଣି ଆଣତେ ଯିବା।
ହଉ। ତ ଗାଇସ୍, ବର୍ତ୍ତମାନ ବହୁତ ଦୂରକୁ ଯିବା, ଆଉ ଏ ଜାଗାରେ ତ ସେମିତି ପାଣି ନାହିଁ, ତ ପାଣି ଆଣିତେ ପାଇଁ ଆମେ ବହୁତ ଦୂରକୁ ଯିବା। ସେ ପଛରେ ଦେଖିପାରୁଥିବ। ଯିବା।
ଯିବା।
ଚାଲ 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 ଚାଲ, ପାଣି ଆଣିକି ଆସିବା।
ହ୍ୟାଲୋ।
ତ ଗାଇସ୍, ପୋଖରୀକୁ ଯାଇତା ପାଇଁ ବହୁତ ଦୂରିଆ ହେଇଯାଉଛି, ତ ସେଥିପାଇଁ ଆମେ ଗୋଟେ ନାଳ ପାଇଲୁ ନା ଅମିତ ଭାଇ?
ହଁ।
ତ ଏଇ ନାଳରୁ ନେଇଯିବା ନା?
ହଁ, ଏଇ ନାଳ ନେଇଯିବ।
ହଉ, ତ ଦେଖିପାରୁଥିବ ପାଣି ତ ଏଠି ଏ ଜାଗାରେ ବହୁତ ଅଛି, ଆଉ ପୋଖରୀ ରହିଲା ବହୁତ ଦୂରିଆ ରହିଲା ସେପଟେ ପୋଖରୀ। ତ ଭାଇମାନଙ୍କ ସହ ଏଇଠୁ ପାଣି ନେଇଯିବା। ବହୁତ ଖରା ହେଉଛି ଭାଇ, ଓଡ଼ିଶାରେ କେତେ ଖରା ହେଉଛି ଜାଣିଛ ତ ସମସ୍ତେ, ତ ସେଥିପାଇଁ ଘରୁ ଏତେ ବାହାର ନାହିଁ ହେଲା। ହେଲା, ଚାଲ ମନୋଜ, ଚାଲ। ତ ପୁରା ସଫା ପାଣି ଗୋଟେ ଲିଅ। ଖାଲି ନା ସଫା ପାଣି ତ ହଁ, ବଢ଼ିଆ ଅଛି ପାଣି। ପୁରା ସଫା ପାଣି। ଚାଲ। ତ ଗାଇସ୍, ଫାଇନାଲି ସେ ଜାଗାକୁ ଆମେ ପହଞ୍ଚି ସାରିଲୁ ନା ଭାଇ?
ହଁ।
ତ ବର୍ତ୍ତମାନ ଏ ଗଛଟାକୁ ଦେଖିପାରୁଥିବ, ତ ଏ ଉପରକୁ କିଏ ଉଠିବ? ତ ଯାଅ ନିଅ। ହଁ, ଆରାମସେ ଉଠ ହେଲା। ତ ଗାଇସ୍, ବର୍ତ୍ତମାନ ଏ ଉପରକୁ ଯିବା ଆଉ ଆମେ ଟାଙ୍ଗିଦେବା ଏ ପାଣିଟା ହେଲା। ଚାଲ।
ହଁ, ସେଠି ମାର, ସେଠି ମାର।
ତ ଗାଇସ୍, ଫାଇନାଲି ସେ ଜାଗାରେ ପାଣି ପିଇବା, ଆଉ ଯେତେ ବି ସବୁ ପକ୍ଷୀ ଗୁଡ଼ା ଆସିବେ ନା ସେଠି ବସିବେ ହେଲେ ଦେଖିବେ ପାଣି ଅଛି, ତ ଆରାମସେ ପିଇବେ ପାଣି ନା ମନୋଜ ଭାଇ? ବାସ୍, ଉପରକୁ ଟିକେ ମାର, ଉପରକୁ ଟିକେ ପାଇଁ ବାସ୍, ସେତିକି ଉପରକୁ ବାସ୍, ଉପରକୁ ଉପରକୁ କର, ବାସ୍ ସେତିକି ସେତିକି। ଆରାମସେ ଏକା ଭିଡ଼ିଓ। ତ ଗାଇସ୍, ଫାଇନାଲି ଗୋଟେ ଗଛରେ କମ୍ପ୍ଲିଟ୍ ହେଇସାରିଛି। ତ ବର୍ତ୍ତମାନ ଯେତେ ବି ସବୁ ପକ୍ଷୀ ଗୁଡ଼ା ଆସିବେ ସବୁ ଏଠି ଆରାମସେ ପାଣି ପିଇବେ, ଯେମିତି ରହିଛି ଦେଖିପାରୁଥିବ। ତ ଖୁସି ଲାଗୁଛି। ଚାଲ ଯିବା ଆଉ ଟାଙ୍ଗିବା ହେଲା, ଚାଲ। ଆରାମସେ ପକେଇବ ନାହିଁ ହେଲା। ବଢ଼ିଆ। ଦିଅ ଭାଇ, ଦିଅ ମନୋଜ ଭାଇ, ଏଠି ବି ଟାଙ୍ଗ ଦିଅ ଆରାମସେ ହେଲା। ବାସ୍ ବାସ୍, ହେଇଗଲା ନା? ବିଶୁ ଭାଇ, ଦିଅ ପାଣି ଦିଅ। ଦେଲ ସେଠି ଆରାମସେ ଟାଙ୍ଗ, ଆରାମସେ ପକା।
ବାସ୍ ବାସ୍, ପାଣି ରହିଲା ନା? ବାସ୍। ଦୁଇ ତିନି ଥର ଗୁଡ଼େଇକି ଦେବ ହେଲା ବିଶୁ, ଦୁଇ ତିନି ଥର ଗୁଡ଼େଇକି ଦିଅ। ବାସ୍, ରହିଲା ନା? ଓଲ ଓଲ। ହଁ, ସେଇଠି ମାର। ଦେ, ପାଣି ଗୋଟେ ଦେ। ଆରାମସେ ଟାଙ୍ଗେ, ଦେଖି ଦେଖି ବାଜିବୁ। ବାସ୍, ରହିଲା। ଆଉ କେତେଟା ରହିଲା? ଗୋଟେ?
ଆଉ ଗୋଟେ।
ହଉ ଚାଲ, ଆଉ ଗୋଟେ ହେଲେ ତ ହେଇଯିବ। ଆଉ ଉପରକେ ବେଣ୍ଡ କରିଦେବୁ। ବାସ୍। ବାସ୍, ରହିବ ନା? ବାସ୍, ପଳେଇ ଆସ। ତ ଗାଇସ୍, ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଦେଲୁ ମାନେ। ତ ଏଇ ଥିଲା ଆଜିର ଚ୍ୟାଲେଞ୍ଜ, ଯାହାକି ଆମେ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିଦେଲୁ ଏପରି। ତ ଯେତେ ବି ସବୁ ପକ୍ଷୀ ଗୁଡ଼ା ଆସିବେ, ଏପରି ପାଣି ପିଇବେ ଏଠି। ଦେଖିଲ ତ, ଆମେ ମ୍ୟାକ୍ସିମମ୍ ବହୁତ ଗୁଡ଼ିଏ ଗଛରେ ଆମେ ଟାଙ୍ଗିଲୁ ଏପରି। ତ ଏପରି ଚ୍ୟାନେଲ୍ ଦେଖିବ ହେଲେ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବ ଆଉ ସମସ୍ତେ ଲାଇକ୍ କରିଦେବ। ଜୟ ଜଗନ୍ନାଥ, ଆଉ ଗୋଟେ ଚ୍ୟାଲେଞ୍ଜ ଦେଖା ହେବା।